ବ୍ରହ୍ମପୁର ସହରର ଇଡଲି ମଟନ ଖାଇବାକୁ ଖୁବ୍ ସୁଆଦିଆ ହୋଇଥିବା ବେଳେ ମାତ୍ର 120 ଟଙ୍କାରେ ମିଳୁଛି ଏହି ଖାଦ୍ୟ। ଆଉ ଏଥିପାଇଁ ସନ୍ଧ୍ୟା ହେଲେ ଦୋକାନରେ ଜମୁଛି ବେଶ୍ ଭିଡ଼। ସିଟି ହାଇସ୍କୁଲ ପଡ଼ିଆ ସମ୍ମୁଖରେ ଥିବା ଏହି ହୋଟେଲରେ ଇଡଲି ସହିତ ମାଂସ ଏବଂ ଚିଙ୍ଗୁଡ଼ି ସହ ଅଣ୍ଡା ଚକୁଳି ମଧ୍ୟ ମିଳୁଛି। ତେବେ ଏହି ଖାଦ୍ୟଗୁଡ଼ିକୁ ଖାଇବାକୁ କେବଳ ବ୍ରହ୍ମପୁର ନୁହେଁ, ବାହାର ଜିଲ୍ଲାର ଲୋକମାନେ ମଧ୍ୟ ଏଠାକୁ ଆସି ମଜା ଉଠାଉଛନ୍ତି। ସାଧାରଣତଃ ରୁଟି କିମ୍ବା ଭାତ ସହିତ ମାଂସ ଅନେକ ଖାଇଥାନ୍ତି। ଆଉ ମଧ୍ୟ ଅନେକ ସ୍ଥାନରେ ମୁଢ଼ି ମାଂସ ବିକ୍ରି ହେବାର ଦେଖିବାକୁ ମିଳିଛି। କିନ୍ତୁ ବ୍ରହ୍ମପୁର ସହରରେ ଥିବା ଏହି ହୋଟେଲରେ ଇଡଲି ମଟନର ସ୍ୱାଦ ଟିକେ ନିଆରା ହୋଇଥିବାରୁ ଦୂର ଦୂରାନ୍ତରରୁ ଲୋକମାନେ ଆସି ଏହି ସ୍ୱାଦର ମଜା ନେଉଛନ୍ତି।
ଭାଇନା ପାଖରେ ମଟନ୍ ପଲଉଟା ବଢ଼ିଆ, ଇଡ଼ଲି ମଟନ୍ ବି ବଢ଼ିଆ।
ଗୋଟେ ନିଆରା ନାଇଁ କି ଇଡଲି ମଟନ୍? ଦେଖନ୍ତୁ, ବହୁତ କମ୍ ଜାଗା ମାନେ ମିଳେ।
ହଁ, ସବୁ ଜାଗାରେ ମିଳେନି, ଏଇଠି ଟିକେ ମିଳେ। ସ୍ପେଶାଲି ଆମ ବ୍ରହ୍ମପୁରରେ ତ କେଉଁଠି ମିଳୁନି, ଏଇଠି ହିଁ ମିଳୁଛି ଭାଇନା ପାଖରେ।
ଇଡଲି ଘରେ ବି ଖାଇଲେ ଇଡଲି।
ଆଜ୍ଞା, ଏଇଠି ୟୁନିକ୍ ଟିକେ ଲାଗୁଛି ଆଉ।
ଏଇଟା ୟୁନିକ୍, ଏଇଟା ଆଉ କେଉଁଠି ବ୍ରହ୍ମପୁର ନାହିଁ ଯେ ଓଡ଼ିଶାରେ ସାୟଦ ଆଉ କେଉଁଠି ମିଳୁନଥିବ। ଖାସ କରି ମୁଁ ଖାଇବା ପାଇଁ ବୋଲି ଏଇଟା ମୁଁ ଗୋଟେ 15-10 କିଲୋମିଟର ଦୂରରୁ ଆସିଛି ଏତେ ଖାଇବା ପାଇଁ ବୋଲି। ଏଇଟା ଓଡ଼ିଶାର କ'ଣ ବ୍ରହ୍ମପୁର ଲୋକ କ'ଣ ଓଡ଼ିଶାର ଯିଏ ବି ଯେଉଁଠି ଥାଉଛି ଖାଇବା ପାଇଁ ବୋଲି ଏଇଟା ଆସିଥାଉଛନ୍ତି ଗୋଟେ ଥର। Unique test.
Hotel ମାଲିକ ବୁଲୁ ଗୌଡ଼ କିଛି ବର୍ଷ ପୂର୍ବରୁ କେରଳ ବୁଲିବା ପାଇଁ ଯାଇଥିଲେ। ସେଠାରେ ଇଡଲି ମଟନ ବିକ୍ରି ହେବାର ଦେଖିଥିଲେ, ନିଜେ ମଧ୍ୟ ଏହାକୁ ଖାଇଥିଲେ। ଖାଇବାକୁ ବେଶ୍ ସ୍ୱାଦିଷ୍ଟ ହୋଇଥିବାରୁ ଏହାକୁ ନେଇ ସେ ବ୍ୟବସାୟ ଆରମ୍ଭ କରିବାର ସ୍ୱପ୍ନ ଦେଖିଥିଲେ। ବ୍ରହ୍ମପୁର ସହରରେ ଆରମ୍ଭ କରିଥିଲେ ଗୋଟିଏ ଛୋଟ ଦୋକାନ। ପ୍ରଥମେ ପ୍ରଥମେ ବେପାର ଭଲ ନଥିଲା, କିନ୍ତୁ ସମୟ ଗଡ଼ିବା ସହିତ ବ୍ୟବସାୟ ବଢ଼ିବା ସହ ଭଲ ରୋଜଗାର ମଧ୍ୟ ହେଉଛି। ପ୍ରତିଦିନ 7ରୁ 8 କିଲୋ ମାଂସ, 8 କିଲୋ ଚିକେନ ଏବଂ 2 କିଲୋ ଚିଙ୍ଗୁଡ଼ିରେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଆଇଟମ୍ କରି ସେ ଲୋକଙ୍କୁ ପରସୁଛନ୍ତି, ଆଉ ଯାହାର ଭରପୁର ମଜା ଉଠାଉଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ।
କେରଳାରେ ଦେଖିଲି ଛୋଟ ଛୋଟ ଇଡ଼ଲି ସେଠି ବିକୁଛନ୍ତି, କାରଣ ମଟନ୍ ଫଟନ୍ ନାହିଁ, ଚିକେନ୍ ଟିକେ ଦେଖିଲି ବ୍ରହ୍ମପୁର ଦେଖିଲି, ରନ୍ଧା ଫନ୍ଧା ଶିଖିଲା ପରେ ଏଇ ଆଇଟମ୍ଟା କରିବା ଭଲ ରହିଲି। ବ୍ରହ୍ମପୁରରେ ଏଇ ଆଇଟମ୍ଟା ନୂଆ ଆଇଟମ୍ ଇଡ଼ଲି କଲି। ପ୍ରଥମରେ ଖୋଲିଲା ବେଳେ ଇଡ଼ଲି ମଟନ୍ 90 ଟଙ୍କା ଥିଲା। ଏବେ ଯେଉଁ ରେଟ୍ ବଢ଼ିବାରୁ ମଟନ୍ ରେଟ୍ ବଢ଼ିଲା, ମସଲା ମସଲି ସବୁ ବଢ଼ିବାରୁ ଇଡ଼ଲି ମଟନ୍ 120 ଟଙ୍କା, ପାର୍ସଲଟା 140। ପାର୍ସଲରେ ଯାଉଛି 2ଟା ପିସ୍, ଖାଉଛନ୍ତି ଗୋଟେ ପିସ୍। ମଟନ୍ 8 ପିସ୍ 9 ପିସ୍ ଆସୁଛି। ରେସ୍ପନ୍ସ ଭଲ ଅଛି।
ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।